Hello everyone, welcome back to your favorite channel. So students, ଆମେ ପ୍ରତିଟି ସବଜେକ୍ଟର NEP ସିଲାବସ୍ ଦେଖୁଛେ ବା ଯେଉଁଟାକି ନ୍ୟାସନାଲ୍ ଏଜୁକେସନ୍ ପଲିସିର ସିଲାବସ୍ ଆମେ ଦେଖୁଛେ। ତ ଆଜି ଆମେ ଦେଖିବା ଓଡ଼ିଆ ଅନର୍ସର ସିଲାବସ୍, ଯେଉଁଟାକି NEP 2020 ଯେଉଁମାନଙ୍କ କଲେଜରେ ଲାଗୁ ହେଇଛି, ତ ସେଇମାନଙ୍କ ପାଇଁ ଏଇ ସିଲାବସ୍ଟା ରହିବ। ଆଉ ଯେଉଁମାନଙ୍କର ଲାଗୁ ହେଇନି, ମାନେ ଯେଉଁମାନଙ୍କର ଓଲ୍ଡ ସିଲାବସ୍ରେ ପଢ଼ା ହେଉଛି, ସେମାନେ CBCSର ପାଠ୍ୟକ୍ରମ ଅନୁସାରେ ପଢ଼ିପାରିବେ, ତାଙ୍କ ପାଇଁ ଏଇଟା ନୁହେଁ। ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ଆଦର୍ଶ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ ପ୍ରବେଶ ପ୍ରସ୍ଥାନର ବିବିଧ ବିକଳ୍ପ ସହିତ, ମାନେ ଆପଣଙ୍କର ଯେଉଁ 3 ଇୟର୍ ୱିଥ୍ 4 ଇୟର୍ ରହୁଛି। ଓକେ, ତ ପିଲାମାନେ, ଆପଣମାନେ ତ ଜାଣିଛନ୍ତି କି ଆପଣମାନେ କୋର୍ 1 ପଢ଼ିବେ ଆଉ କୋର୍ 2 ପଢ଼ିବେ ଦୁଇଟା, ଯେଉଁଟାକି ପେପର୍ 1 ଆଣ୍ଡ ପେପର୍ 2 ବୋଲି କୁହାଯାଉଛି, ଯେଉଁଟାକି ଦୁଇଟାକ ଆପଣଙ୍କର ମେଜର ସବଜେକ୍ଟ ରହୁଛି। ଠିକ୍ ଅଛି, ମେଜର କ'ଣ, ମାଇନର କ'ଣ, ୟା ଉପରେ ମୁଁ ଅଲରେଡ଼ି ଗୋଟେ ସେପାରେଟ୍ ଭିଡ଼ିଓ ଆଣିବାକୁ ଯାଉଛି, ତ ଆପଣମାନେ ୱେଟ୍ କରନ୍ତୁ। ଡିଟେଲ୍ ସେଠି ବୁଝେଇବି ମେଜର ସବଜେକ୍ଟ କ'ଣ, ମାଇନର ସବଜେକ୍ଟ କ'ଣ, ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟ କ'ଣ, ଯେଉଁଟାକି ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ କ'ଣ, ଏଥିକ୍ସ ଭ୍ୟାଲୁ ଏଥର ରହିଲା ନା ନାହିଁ। ତ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ବହୁତ ପିଲା ପଚାରୁଛନ୍ତି, ତାଙ୍କ ଡାଉଟ୍ କ୍ଲିୟର କରିଦେବା ଗୋଟେ ଭିଡ଼ିଓ କରିକି। କିନ୍ତୁ ଆପଣ ଏବେ ଜାଣନ୍ତୁ କି ଆପଣଙ୍କର ଅନର୍ସ ଦୁଇଟା ହିଁ ପେପର ପଢ଼ା ହେଉଛି, ଯେମିତି ଆଗରୁ ଥିଲା ସେମିତି ଅଛି, ଜଷ୍ଟ ଖାଲି ସେତେବେଳେ କୋର୍ 1 କୋର୍ 2 କୁହାଯାଉଥିଲା, ଏବେ ପେପର 1 ପେପର 2 କୁହାଯାଉଛି। ଠିକ୍ ଅଛି, ତ ଯେଉଁ ମେଜର ସବଜେକ୍ଟ ରହିଛି ଆପଣଙ୍କର କୋର୍ 1 ଆଣ୍ଡ କୋର୍ 2, ତ ଏଇ ଦୁଇଟାକୁ ଆମେ ଦେଖିବା ସିଲାବସ୍ କ'ଣ ରହୁଛି। ତ ଦେଖନ୍ତୁ, ଫାଷ୍ଟ ପେପର 1, ଯେଉଁଟା ଆମେ କୋର୍ 1 କହୁଛେ, କୋର୍ 1ର ପେପର 1 ଆପଣମାନେ ପଢ଼ିବେ କ'ଣ? ଭାଷା ବିଜ୍ଞାନ। ଠିକ୍ ଅଛି, ଭାଷା ବିଜ୍ଞାନ। ଦେନ୍ ଏଗୁଡ଼ା ଆପଣଙ୍କର କିଛି ଦେଖିବା ଦରକାର ନାହିଁ, ଏରା ସବୁ ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଏମିତି ସବୁ ଯିବ। ଆପଣଙ୍କର ତ ଫାର୍ଷ୍ଟ ସେମିଷ୍ଟାର ଦେଖିବାର ଅଛି। ତ ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ ପଢ଼ିବେ କ'ଣ? ଭାଷା ବିଜ୍ଞାନ। ହେଲା, ଭାଷା ବିଜ୍ଞାନ। ଚାଲନ୍ତୁ ନେକ୍ସଟ ଆମେ ଯିବା କୋର୍ 2 ପାଖକୁ। କୋର୍ 2 ସେକେଣ୍ଡ ପେପର ଯେଉଁଟା ଆପଣଙ୍କର, କୋର୍ 2ରେ ଆପଣମାନେ ପଢ଼ିବେ ସାହିତ୍ୟର ସ୍ୱରୂପ। ବୁଝିହେଲା? ସାହିତ୍ୟର ସ୍ୱରୂପ। ଓକେ, ଛାଡ଼, ଏଠି ଚାଲିବା, ଆଗକୁ ଯିବା। ତ ଏରା ସବୁ କୋର୍ 3 ଅଛି, ଆପଣଙ୍କର ଏରା କିଛି ଦରକାର ନାହିଁ। ଆଉ ଆପଣ ତ ଜାଣିଛନ୍ତି କି ଯେଉଁମାନେ AEC ରଖି, ଯେଉଁମାନଙ୍କର AEC ବା ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଅଛି ଫାର୍ଷ୍ଟ ସେମିଷ୍ଟରରେ ଓଡ଼ିଆ, ତ ସେମାନେ ପଢ଼ିବେ ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ଠିକ୍ ଅଛି, ଆଉ ଆପଣମାନେ ଜାଣିଛନ୍ତି, ଆଉ ସବୁ କୋର୍ସ ମୁଁ ଅଲଗା କହିବି ଭିଡ଼ିଓରେ। ହେଲା, ମଲ୍ଟି ଡିସିପ୍ଲିନାରୀ ଯେଉଁମାନେ ଓଡ଼ିଆ ରହୁଛନ୍ତି, ତ ସେମାନେ ତୁଳନାତ୍ମକ ସାହିତ୍ୟ ପଢ଼ିବେ। ତ କନଫ୍ୟୁଜନ୍ ଜମା ବି ହୁଅନ୍ତୁନି, କନଫ୍ୟୁଜନ୍ ମୁଁ ଜାଣିଛି ଆସୁଥିବ, କନଫ୍ୟୁଜ୍ ହେଇଯାଉଥିବେ, ତ ମୁଁ ଡିଟେଲ୍ସ କହିବି ଆଉଥରେ। ହେଲା, ଫାଷ୍ଟ ବୁଝେଇ ଦିଏ ସିଲାବସ୍ଟା, ଦେନ୍ ମୁଁ ଆପଣମାନଙ୍କୁ କହିବି। ଏଇଠି ଦେଖନ୍ତୁ, ଆମେ ଯିବା ଏବେ ସେମିଷ୍ଟାର 1 ପାଖକୁ। ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆସିଗଲା, ଏଇଟା ସେମିଷ୍ଟାର 1 ପାଖକୁ ଆମେ ଯିବା। ସେମିଷ୍ଟାର 1 ଦେଖନ୍ତୁ, ସେମିଷ୍ଟାର 1 ମୁଁ ଆପଣ ଆଉଥରେ କହୁଛି, ଜମା ବି କନଫ୍ୟୁଜ୍ ହୁଅନ୍ତୁନି, ଏଇଟା କନଫ୍ୟୁଜ୍ କଲା ଭଳିଆ ଜିନିଷଟା। ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଫାଷ୍ଟ ଦେଖୁଥିବେ ଟିକେ କନଫ୍ୟୁଜ୍ ଲାଗିବ, ବଟ୍ ଯେଉଁମାନେ ଆଗରୁ ଜାଣିଥିବେ ସେମାନେ କନଫ୍ୟୁଜ୍ ଲାଗିବନି। କୋର୍ 1 ଆଣ୍ଡ କୋର୍ 2, ଆପଣ ଦୁଇଟା ପେପର ପଢ଼ିବେ। ତ କୋର୍ 1ରେ ଆପଣମାନେ କ'ଣ ପଢ଼ିବେ ଆଉ କୋର୍ 2ରେ ଆପଣମାନେ କ'ଣ ପଢ଼ିବେ, ସେଇଟା ଆମେ ଦେଖିବା। ଫାଷ୍ଟ ଦେଖିବା କୋର୍ 1ରେ ଆପଣମାନେ କ'ଣ କ'ଣ ସବୁ ପଢ଼ିବେ। ଠିକ୍ ଅଛି, କୋର୍ 1 ଦେଖନ୍ତୁ, ଆପଣମାନଙ୍କର ଯେମିତି ମୁଁ କହିଲି ଭାଷା ବିଜ୍ଞାନ ଆପଣମାନେ ପଢ଼ିବେ, ବହି ନାଁ ହେଉଛି ଭାଷା ବିଜ୍ଞାନ। ତ ଏଇ ଭାଷା ବିଜ୍ଞାନରେ ଆପଣଙ୍କର ରହିବ ଚାରିଟି ୟୁନିଟ୍। ସେ ଚାରିଟି ଯାକ ୟୁନିଟ୍ରେ ଆମେ କ'ଣ କ'ଣ ପଢ଼ିବା ଦେଖନ୍ତୁ। ଫାଷ୍ଟ ୟୁନିଟ୍ ଦେଖନ୍ତୁ, ଭାଷା କ'ଣ, ତାହାର ପରିଚୟ, ଭାଷାର ସ୍ୱରୂପ, ବିବିଧ ପ୍ରକାର ଭେଦ, ବିବିଧ ପ୍ରକାର ଭେଦ ସମ୍ପର୍କରେ ଏକ ଉପଲବ୍ଧି ଆଣିବ। ଠିକ୍ ଅଛି, ତ ୟୁନିଟ୍ 1ରେ ଏଇଟା ରହୁଛି। Don't worry, ଏସବୁ ଆମେ ପଢ଼ିବା। ବୁକ୍ସ ତ ମୁଁ ଜାଣିଛି ମାର୍କେଟରେ ଆଭେଲେବୁଲ୍ ନାହିଁ, ବଟ୍ ଏଇ ଯେଉଁ ଜିନିଷ ଗୁଡ଼ାକ ନା ବିଭିନ୍ନ ପ୍ରକାର ବୁକ୍ସରେ ଅଛି। ଓକେ, ଯେମିତିକି ଆପଣ ଦେଖନ୍ତୁ ଭାଷା, ଏ ଭାଷା ଉପରେ ବହୁତ ସାରା ବୁକ୍ସ ଅଛି। ତ ତା ଭିତରେ ଯେକୌଣସି ବୁକ୍ ଆମେ ପଢ଼ିପାରିବା, ଯାହା ଆମ ସିଲାବସ୍ରେ ଅଛି, ଆମେ ତାକୁ ନେଇକି ସେଇ ଜିନିଷ ନୋଟ୍ସ ପ୍ରିପେୟାର କରିପାରିବା। ଯେହେତୁ ମାର୍କେଟରେ ଏପର୍ଯ୍ୟନ୍ତ କିଛି ବୁକ୍ ଆଣ୍ଡ ଗାଇଡ଼ ଆସିନି, ସେଥିପାଇଁ ଚିନ୍ତା କିଛି ବି କରନ୍ତୁନି। ମୁଁ ଆପଣଙ୍କୁ ଯେତିକି ବି କ୍ଲାସ୍ କରିବି, ନୋଟ୍ସ ଦେବି, ତ ତା ଭିତରେ ଆପଣଙ୍କର ହେଇଯିବ। ଦ୍ୱିତୀୟ ଏକକରେ ଦେଖନ୍ତୁ କ'ଣ ରହିଲା, ଭାଷା କିପରି ଉତ୍ପତ୍ତି ହେଲା ସେ ସମ୍ପର୍କରେ ପ୍ରଚଳିତ ବିବିଧ ସିଦ୍ଧାନ୍ତର ପରିଚୟ ଲାଭ କରି ଛାତ୍ରଛାତ୍ରୀ ଭାଷା ସୃଷ୍ଟିର ଦିଗନ୍ତକୁ ଜାଣିପାରିବେ। ଠିକ୍ ଅଛି, ଥାର୍ଡ଼ ୟୁନିଟ୍ରେ ଆପଣମାନେ କ'ଣ ପଢ଼ିବେ ନା ବିଶ୍ୱରେ ବହୁ ଭାଷା ପ୍ରଚଳିତ, ଭାଷାତତ୍ତ୍ୱ ଦୃଷ୍ଟିରୁ ସେହି ସମୁଦାୟ ଭାଷାକୁ ନେଇ ପୃଥିବୀର ଭାଷା ପରିସର ଗଠିତ, ସେହି ଭାଷା ପରିବାର ସମ୍ପର୍କରେ ଛାତ୍ରଛାତ୍ରୀ ଜାଣିବା ନିହାତି ଆବଶ୍ୟକ। ଏହି ଏକକଟି ସେହି ଉଦ୍ଦେଶ୍ୟ ପୂରଣ କରିବ। ଠିକ୍ ଅଛି, ତ ଏଇଟା କ'ଣ କହିଲେ, ଏଇଟା ନୁହେଁ, ଏଇଟା ଆକ୍ଚୁଆଲି କ'ଣ କହିଲେ, ମାନେ ପଢ଼ିଲେ ଆପଣ ମାନେ ଏଇ ଯେଉଁ ୟୁନିଟ୍ ଗୁଡ଼ାକ ପଢ଼ିଲେ ଆପଣ କ'ଣ କ'ଣ ଜାଣିବେ ସେ ଜିନିଷ ଦେଇଛି। ଏଇଟା ଆପଣ ଦେଖନ୍ତୁନି, ଏଇଠି ଡାଇରେକ୍ଟଲି ଆସନ୍ତୁ, ପାଠ୍ୟ ବିଷୟ ଆପଣଙ୍କର କ'ଣ ରହୁଛି, ପାଠ୍ୟ ବିଷୟ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଏଇଠି ଆପଣଙ୍କର ରହିଲା ପ୍ରଥମ ଏକକରେ ବା ଫାଷ୍ଟ ୟୁନିଟ୍ରେ ପଢ଼ିବେ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ସିମ୍ପଲ୍ ଜିନିଷ, ୟାର ଲଙ୍ଗ କୋଶ୍ଚିନ୍ ପୁରା ଥୁଆ ହେଇଯିବ, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଲେଖ। ହେଲା, ଚିନ୍ତା କରନ୍ତୁନି, ଲଙ୍ଗ କୋଶ୍ଚିନ୍ ପାଇଁ ଚିନ୍ତା କରନ୍ତୁନି। ଆଲୋଚନା କରିବା, କ୍ଲାସ୍ କଲେ ସବୁ ଆଲୋଚନା କରିବା। ସେକେଣ୍ଡ ୟୁନିଟ୍ରେ ଆପଣ ପଢ଼ିବେ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ଓକେ, ଥାର୍ଡ଼ ୟୁନିଟ୍ରେ ଆପଣମାନେ ପଢ଼ିବେ ପୃଥିବୀର ଭାଷା ପରିବାର। ଫୋର୍ଥ ୟୁନିଟ୍ରେ ପଢ଼ିବେ ମାନକ ଭାଷା ଓ ଉପଭାଷା। ଠିକ୍ ଅଛି, ଇଏ ରହିଲା ଆପଣଙ୍କ ଚାରିଟା ୟୁନିଟ୍। ଏଠି ସେ ରେଫରେନ୍ସ ବୁକ୍ ଗୁଡ଼ା ଦେଇଛି, ତ ମୋତେ କାଇଁ ଲାଗୁନି ଏଇ ବୁକ୍ରେ ସବୁ ଜିନିଷ ଥିବ ବୋଲି। ତଥାପି ଆପଣ ଦେଖନ୍ତୁ, ଯଦି ମିଳୁଛି ଏ ବୁକ୍ ଗୁଡ଼ା ତାହେଲେ କିଣନ୍ତୁ, ଆଣ୍ଡ ଯଦି ହେବ ମୁଁ ବି ଭିତରୁ କୌଣସି ଗୋଟେ କିଣିକି ଆପଣଙ୍କୁ ପଢ଼ିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଛାଡ଼ନ୍ତୁ, ଏବେ ଦେଖିବା। ହଁ, କିଛି ଦେଖନ୍ତୁ ସାମ୍ପଲ୍ କୋଶ୍ଚିନ୍ ସେ ଦେଇଦେଇଛି, କେମିତିଆ କୋଶ୍ଚିନ୍ ଆପଣଙ୍କର ଆସିବ ଜାଣିଛନ୍ତି ନା ନାହିଁ?
ପାଟର୍ନଟା, କୋଶ୍ଚିନ୍ ପାଟର୍ନ ହେଉଛି 1 ମାର୍କିଆ କୋଶ୍ଚିନ୍ ଆସିବ, 2 ମାର୍କିଆ କୋଶ୍ଚିନ୍ ଆସିବ, 5 ମାର୍କିଆ କୋଶ୍ଚିନ୍ ଆସିବ, 8 ମାର୍କିଆ କୋଶ୍ଚିନ୍ ଆସିବ। ତ ଏଠି ସେ ଦେଇଛି, ଭାଷାର ଏକ ସାର୍ଥକ ସଂଜ୍ଞା ପ୍ରଦାନ କର। ଗୋଟେ ଏକ ମାନେ ସାମ୍ପଲ୍ କୋଶ୍ଚିନ୍, 1 ମାର୍କିଆ ଯଦି ଆସିବ, ଏମିତିକି ଆସିବ। ଆଉ 2 ମାର୍କିଆ ଆସିଲେ କେମିତି ଆସିବ ନା, ଭାଷା ଉତ୍ପତ୍ତି ସମ୍ପର୍କୀୟ ଧ୍ୱନି ଅନୁକରଣ ସିଦ୍ଧାନ୍ତର ଟିପ୍ପଣୀ ଲେଖ। 5 ମାର୍କିଆ ଯଦି ଆସିବ, କେମିତି ଆସିବ ନା, ମାନକ ଭାଷା ଓ ଉପଭାଷା ମଧ୍ୟରେ ତାରତମ୍ୟ ଦର୍ଶାଅ। 8 ମାର୍କିଆ ଆସିଲେ କେମିତି ଆସିବ? ପୃଥିବୀର ଭାଷା ପରିବାର ସମ୍ପର୍କରେ ଆଲୋକପାତ କର। ବୁଝିଲା ତ ଇଏ। ତାପରେ ଦେଖିବା ଆମେ ସେମିଷ୍ଟର ୱାନ୍ର ଯେଉଁ କୋର୍ ପେପର ଟୁରେ କ'ଣ ଆସିବ। ଏଠି ଦେଖନ୍ତୁ, ସେମିଷ୍ଟର ଟୁ ଦେଇଦେଇଛି, ଆମେ ଏଠି ଦେଖିବା ଦରକାର ନାହିଁ। ଆମେ ଯିବା ସେମିଷ୍ଟର ୱାନ୍ର କୋର୍ ପେପର ଟୁ ଦେଖିବା, କାହିଁକିନା କୋର୍ ପେପର ୱାନ୍ରେ ଆମେ ଦେଖିଲେ ଏଇ ଟପିକ୍ ଗୁଡ଼ାକ। ଏବେ ଦେଖିବା କୋର୍ ପେପର ଟୁରେ ଆମର କ'ଣ ସବୁ ରହିବ। ଠିକ୍ ଅଛି, ଦେଖନ୍ତୁ, କୋର୍ ଟୁରେ ଆପଣଙ୍କର ରହିବ କ'ଣ? ସାହିତ୍ୟର ସ୍ୱରୂପ। ଠିକ୍ ଅଛି, ସାହିତ୍ୟର ସ୍ୱରୂପ। ଏଥିରେ କ'ଣ କ'ଣ ସବୁ ୟୁନିଟ୍ ଅଛି ଦେଖିବା। ଫାର୍ଷ୍ଟ ୟୁନିଟ୍ରେ ଆପଣମାନେ ପଢ଼ିବେ କ'ଣ? କାବ୍ୟ କବିତା। ହେଲା, କାବ୍ୟ କବିତା, କାବ୍ୟ ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦେନ୍ ଗୀତି କବିତା, ଗାଥା କବିତା, ସନେଟ୍ ଆଉ ସମ୍ବୋଧନ ଗୀତିକାର ସଂଜ୍ଞା, ସ୍ୱରୂପ। ଦେନ୍ ଦ୍ୱିତୀୟ ଏକକରେ ପଢ଼ିବେ ଗଳ୍ପ, ଉପନ୍ୟାସ। ଗଳ୍ପର ସଂଜ୍ଞା ପଢ଼ିବେ, ସ୍ୱରୂପ ପଢ଼ିବେ, ପ୍ରକାରଭେଦ ପଢ଼ିବେ। ଉପନ୍ୟାସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିବେ। ଦେନ୍ ଥାର୍ଡ଼ ୟୁନିଟ୍ରେ ଆପଣଙ୍କର ରହିବ ନାଟକ ଆଉ ଏକାଙ୍କିକା, ଯେଉଁଥିରେ କି ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିବେ, ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିବେ। ଠିକ୍ ଅଛି। ଚତୁର୍ଥ ଏକକରେ ରହିବ ଗଦ୍ୟ ସାହିତ୍ୟ, ଯେଉଁଥିରେ ଆପଣମାନେ ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ ପଢ଼ିବେ। ବହୁତ ସିମ୍ପଲ୍ ଜିନିଷ ଗୁଡ଼ାକ ଏରା ହେଲା, ବହୁତ ସିମ୍ପଲ୍ ଜିନିଷ ପଢ଼ିବେ। ଦେଖନ୍ତୁ, ଏଇଠି ନା ଦେଇଛି କିଛିଟା ବୁକ୍ସ ବି ଦେଇଦେଇଛି ଆପଣଙ୍କ। ଦେଖନ୍ତୁ, ଯଦି ଆପଣ ଏଇସବୁ ଜିନିଷ ପାଇପାରିବେ। ସାହିତ୍ୟର ସମ୍ବୋଧନା ଗୋଟେ ବହି ଅଛି, ଯେଉଁଟାକି ପୂର୍ଣ୍ଣଚନ୍ଦ୍ର ମହାନ୍ତି ଲେଖିଛନ୍ତି। ଆଡ୍ରେସ୍ ବି ଦେଇଦେଇଛି, ଚାହିଁଲେ ଯାଇକି ଆଣିପାରିବେ। World wallet, A2, Sector 7, Markat Nagar, Cuttack 2016। Okay, ଏଇ ଜାଗାକୁ ଯାଇକି ବି ଆଣିପାରିବେ, ଦେଇଦେଇଛି ପୁରା। ଯଦି ହେଉଛି ଆପଣ ଯାଇକି ଆଣନ୍ତୁ, ଦେଖନ୍ତୁ ମିଳୁଛି ନା ନାହିଁ। ଆଉ ଏଥିରେ କୋଶ୍ଚିନ୍ କେମିତି ଆସିବ ଦେଖନ୍ତୁ, ସେମିତି 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ। 1 ମାର୍କିଆ କ'ଣ ଆସିବ ନା, ସନେଟ୍ କେତୋଟି ପାଦ ଥାଏ? ହେଲା, ଏମିତି 1 ମାର୍କିଆ କୋଶ୍ଚିନ୍ ଆସିବ। ତ 2 ମାର୍କିଆ କୋଶ୍ଚିନ୍ କେମିତି ଆସିବ? ଗଳ୍ପ ଉପନ୍ୟାସ ମଧ୍ୟରେ ଦୁଇ ଗୋଟି ପାର୍ଥକ୍ୟ ଲେଖ। ତ 5 ମାର୍କିଆ କୋଶ୍ଚିନ୍ କେମିତି ଆସିବ? ଏକାଙ୍କିକା ନାଟକର ବାମନ ରୂପ ନୁହେଁ କାହିଁକି, ଦର୍ଶାଅ। ତାପରେ 8 ମାର୍କିଆ କେମିତି ଆସିବ? ଭ୍ରମଣ କାହାଣୀର ସଂଜ୍ଞା, ସ୍ୱରୂପ ଆଉ ବୈଶିଷ୍ଟ୍ୟ ପ୍ରଦାନ କର। ଠିକ୍ ଅଛି। ତ ଏଗୁଡ଼ା ସବୁ ରହିବ ଆପଣଙ୍କର ମାନେ ସିଲାବସ୍। ତ ଏଠୁ ଏ ପିଡିଏଫ୍ଟା ମୁଁ ଅଲରେଡ଼ି ଟେଲିଗ୍ରାମରେ ସେୟାର କରିଦେଇଥାନ୍ତି ଭାବିଥିଲି, କିନ୍ତୁ ଏଇଟା କିଛି ଆପଣ ଜାଣିପାରିବେନି, କିଛି ଆପଣ ଜାଣିପାରିବେନି ଯଦି ମୁଁ ଏଇଟା ସେୟାର କରେ, କିଛି ବି ବୁଝିପାରିବେନି ଏ ଜିନିଷ ଗୁଡ଼ା କ'ଣ। କାରଣ ଏଠି ଗୋଟେ ପେଜ୍ ଦେଖିଲେ ସେଠି ଗୋଟେ ପେଜ୍ ଦେଖିବାକୁ ପଡ଼ିବ। ତେଣୁ ମୁଁ ଯେତିକି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ, ଆପଣ ଯଦି ସିଲାବସ୍ ପାଇନାହାନ୍ତି, ୟାକୁ ହିଁ ନୋଟ୍ ଡାଉନ୍ କରିଦିଅନ୍ତୁ ବା ସ୍କ୍ରିନସଟ୍ କରିକି ପିଡିଏଫ୍ ବନେଇ ଦିଅନ୍ତୁ। ଠିକ୍ ଅଛି। ୟାକୁ ମୁଁ ସେୟାର କରିବିନି ଭାବୁଛି। ଏଇଟା ସେୟାର କଲେ ବହୁତ ପ୍ରୋବ୍ଲେମ୍, ଆପଣ କିଛି ଜାଣିପାରିବେନି ଏ ଜିନିଷ କ'ଣ ଲେଖା ହେଉଛି। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣମାନଙ୍କର ମେଜର ସବଜେକ୍ଟ, ମାଇନର ସବଜେକ୍ଟ ଉପରେ ଟିକେ କହିକି ଦେନ୍ ଆମେ ଷ୍ଟାର୍ଟ କରିବା। ହେଲା, କ୍ଲାସ୍ ଗୁଡ଼ା ଷ୍ଟାର୍ଟ କରିବା। ଯେତିକି ପସିବଲ୍ ହେବ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ବି କରିବା। ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ ପାଇଁ ଯେତିକି ଦରକାର ଆମେ କ୍ଲାସ୍ କରିନେବା। ଠିକ୍ ଅଛି। ତ ଆଜି ମାନେ ଆଶା କରୁଛି ଆପଣଙ୍କ ପାଇଁ ଆଜିର କ୍ଲାସ୍ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ ଆଣ୍ଡ ଆପଣ କିଛି ନା କିଛି ମାନେ ଡାଉଟ୍ ଯେଉଁ ଥିଲା ତାର କ୍ଲିୟର ବି ହେଇଯାଇଥିବ, କୋଶ୍ଚିନ୍ କେମିତିକା ଆସୁଛି ଆଣ୍ଡ ତା ସହିତ ସିଲାବସ୍ କ'ଣ ରହୁଛି। ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ଟିଲ୍ ଦେନ୍, ଟାଟା। ଆଉ ହଁ, ଟେଲିଗ୍ରାମରେ ସମସ୍ତେ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସମସ୍ତେ ଜଏନ୍ କରିବେ। ଠିକ୍ ଅଛି। ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.